ସନାତନ ଧର୍ମର ରୀତି ଓ ନୀତି। ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଓ ପ୍ରାତଃ ସ୍ନାନ କରିବା ଉଚିତ। ସବୁବେଳେ ପ୍ରାତଃ ଓ ସନ୍ଧ୍ୟାରେ ଗୀତା, ଭାଗବତ ଓ ପୁରାଣ ପାଠ କରିବା ଉଚିତ। ପ୍ରତି ମାସରେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀରେ ଉପବାସ ଓ ନିଶି ପାଳନ କରିବା ଉଚିତ। ସମସ୍ତେ ଏକାଦଶୀ ବ୍ରତ କରିବା ଉଚିତ। ଗୁରୁଜନ ମାନଙ୍କର ସେବା ଓ ସମ୍ମାନ କରିବା ଉଚିତ। ଅତିଥି ଓ ଅଭ୍ୟାଗତ ମାନଙ୍କର ସେବା କରିବା ଉଚିତ। ପର ନିନ୍ଦା ଓ ପର ଚର୍ଚ୍ଚା ଠାରୁ ଦୂରେଇ ରହିବା ଉଚିତ। ଆମିଷ ଦ୍ରବ୍ୟ ଠାରୁ ଦୂରେଇ ରହିବା ଉଚିତ। ଦରିଦ୍ର ବ୍ରାହ୍ମଣ ମାନଙ୍କୁ ସାହାଯ୍ୟ କରିବା ଉଚିତ। କିଛି ଲୋକ ନିଜକୁ ନେଇ ବହୁତ ଗର୍ବ ଓ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ମଣିଷର ଗର୍ବ ଓ ଫୁଲର ସୌରଭ ବେଶୀ ଦିନ ରୁହେ ନାହିଁ। କେବେ କାହାକୁ ମିଛ କହି କିମ୍ବା ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ରର ଢେଉ ଯେତେ ଶୀଘ୍ର ଆଗକୁ ଯାଇଥାଏ, ସେତେ ଶୀଘ୍ର ପୁଣି ପଛକୁ ଫେରି ଆସିଥାଏ। ଲୋକଙ୍କ କଥାରେ କ'ଣ ଅଛି? ସର୍ବଦା ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦାରେ ଭସାଇ ଦିଅନ୍ତି, ସେଇ ଲୋକ ପୁଣି ପ୍ରଶଂସାରେ ପୋତି ପକାନ୍ତି। ଆଜିର ଦୁନିଆରେ ମିଛକୁ ଯେତେ ଧୀରେ କୁହନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରେ ଚିଲେଇକି କହିଲେ ବି କେହି ଶୁଣିପାରନ୍ତି ନାହିଁ। ସତ୍ୟ ନିମନ୍ତେ ସବୁକିଛି ତ୍ୟାଗ କରାଯାଇପାରେ, ମାତ୍ର କୌଣସି ବସ୍ତୁ ନିମନ୍ତେ ସତ୍ୟକୁ ତ୍ୟାଗ କରିବା ଉଚିତ ନୁହେଁ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମତାମତ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।